ସାଙ୍ଗମାନେ, ଆମ ଚ୍ୟାନେଲରେ ହେଇଯାଇଛି 50 ସବସ୍କ୍ରାଇବର୍ସ କମ୍ପ୍ଲିଟ୍।
ଏଇ 50 ସବସ୍କ୍ରାଇବର କ'ଣ ପାଇଁ ହେଇଛନ୍ତି, ମୁଁ ଆପଣଙ୍କୁ କହିଦଉଛି।
କ'ଣ ପାଇଁ ବା?
ମୋ ପୁଅ ଦିନ ରାତି ପଢି ପଢି ପଢିକିରି ନିଟ୍ କ୍ଲିୟର କଲା। ତାପରେ ତାର ପୁରୀରେ ଆଡମିସନ ବି ହେଇଗଲା। ସେ ଘରକୁ ଆସିକିରି ଖାଲି ଭିଡିଓ ବନଉଛି, ପାଠ ସାଠ ପଢୁନି।
ତ ସାଙ୍ଗମାନେ, ପାଠ ପଢ଼ିକିରି ଆଜିକାଲିର ଡେଟ୍ରେ କିଛି ଲାଭ ନାହିଁ, ତ ଏଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଆପଣମାନେ ବି ଏମିତି ଗଧ ହେଇ ବୁଲନ୍ତୁ, ମୁଁ ଆପଣଙ୍କୁ ଏଇ ଶିକ୍ଷା ଦେବି ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲର ମାଧ୍ୟମରେ।
ଯିବା ନା କହିଦେଲେ ଯେ ପୁରା କଣ କଣ କହିକିରି ନେଇକି ପୁରା ବ୍ଲାକମେଲିଂ କରୁଥିବ।
କିଛି କଥା ନାହିଁ ସାଙ୍ଗମାନେ, ଆମର 50 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାର ଖୁସିରେ ଆଜି ଆମେ ଆପଣମାନଙ୍କୁ ଗିଫ୍ଟ କରିବା ପାଇଁ ଚାହୁଁଛୁ ଭଜିଆ।
ଚାଲ ଚାଲ, ଏଇଟା ଦେଖ।
ଓହୋ, ହେଇଗଲା କି? ତ ଭଜିଆ ରଖିଦେବା ଏଠି। ତ ଏଇଟା ଟିକେ କାଢ଼ିକି ଦେଖବା ଆମ ଶାଗ କେତେ ଦୂର ଗଲା।
ମୁଁ ଟେକି ଦେବି।
ତୁଇ ନାଇଁ।
ନା, ନା, ହାତରେ ଟେକି ଦେବି।
ଏଇଟା ସାଙ୍ଗମାନେ, ଏଇଟା ପୁରା ପାଳଙ୍ଗ ଶାଗ ଭଳିଆ ଦିଶୁଛି। ଆଖିକୁ ଧୋକା କେତେବେଳେ ବି ମିଳିପାରେ, କିନ୍ତୁ ଏଇଟା ହେଲା ମେଥି ଶାଗ, ନାଇଁ କି ଗୋ?
ମେଥି ଶାଗ ମାନେ ସବୁ ଶାଗର କଲର ତ ଗ୍ରୀନ ହବ ନା ବାୟା?
ହଁ, ମୁଁ କେତେବେଳେ କହିଲି ରେଡ୍ ଅଛି ବୋଲି? ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଶାଗ ମୁଇଁ ବନେଇଛି, ଖାଲି ମମି ଟିକେ ଟିକେ ହେଲ୍ପ କରିଦେଉଛି, ଟିକେ ଟିକେ ଏତିକି। ମୋର ନଜର ତ ଇଆଡ଼େ ଖାଲି ଅଛି ଭଜିଆରେ ସାଙ୍ଗମାନେ। ଆଉ ଏଇଟା ଗୋଟେ କ'ଣ ଗୋଟେ ସାଙ୍ଗମାନେ, ପୁରା ଗନ୍ଧି ଯାଉଛି। ଏଇଟା ଗୋଟେ କ'ଣ ଗୋଟେ କାଢ଼ିଲା ଯେ ମମି ପୁରା ଗନ୍ଧି ଯାଉଛି। ଆଉ ଏଇଟା ଗୋଟେ କେମିତି ଗୋଟେ ଅଜବ ଦିଶୁଛି ଗୋ। ହଁ।
ସେଟା କିଛି ନୁହଁ, ରଖିଦେ।
କ'ଣ ଗୋ ଏଇଟା?
ରଖିଦେ ତୁ।
କ'ଣ କହ ତ ଆଗ।
କରଟି।
ସଢ଼ା କରଡି।
ରଖା ହେଇଥାଏ ବୋତଲରେ ପୂରେଇକିରି।
ସାଙ୍ଗମାନେ, ଆମର ଆର୍ଥିକ ପରିସ୍ଥିତି ଏତେ ଖରାପ ହେଇଯାଇଛି ଯେ ଆମକୁ ଆଜି ସଢ଼ା କରଡି ଖାଇବା ପାଇଁ ପଡ଼ୁଛି। ସାଙ୍ଗମାନେ, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେମିତି ଆମେ ଟିକେ ପଇସା ପତ୍ର ପାଇବୁ ଆଉ ଟିକେ ଇଏ କରଡି, ସଢ଼ା କରଡିରୁ ଭଲ କରଡିରୁ।
ନୁହେଁ, ନୁହେଁ, ମିଛ କହୁଛି। ଆମର ପଶ୍ଚିମ ଓଡ଼ିଶାର ବେଷ୍ଟ ଖାଦ୍ୟ ହଉଛି ଏଇଟା, ସମସ୍ତଙ୍କର ଫେଭରେଟ।
କ'ଣ ହବ ଏଇଟା? ସଢ଼ା କରଡି। ସାଙ୍ଗମାନେ, ଆପଣମାନେ ବି
ଏଇଟା ଏମିତି ଏମିତି କରିଦେଲେ ଇଏ ହେଇଯିବ। ପାଗଳ ଭଳିଆ ହଉଛୁ।
ଏଇଠି ତ ମମି ଛାତ ଉପରକୁ ନେଇକିରି ଟିକେ ଲୁଣ ପକେଇଦେଲେ ଛତୁ ଉଠିଯିବ, ପାଳ ଛତୁ।
ହଁ।
ତ ସାଙ୍ଗମାନେ, ତାବା ବି ହେଇଯାଇଛି, ବସି ଯାଇଛି, ଆମର ଶାଗ ହେଇଯାଇଛି ସିଫ୍ଟ। ତ ଏବେ ଭଜିଆକୁ ଭାଜା ହେବ ଆଉ ଆପଣମାନଙ୍କୁ ଦିଆହେବ। ଆପଣମାନେ ଯଦି ଆମ ଘରକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟ କରନ୍ତୁ, ହଁ ଆମେ ଆସିବା ପାଇଁ ଚାହୁଁଛୁ।